ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ତ ମୁଁ ଆପଣ ସତ୍ୟ। ତ ଆଜି ଆପଣମାନଙ୍କୁ କହିବି ଇନଷ୍ଟାଗ୍ରାମର ୩ଟା ସେଟିଂ, ଯେଉଁଥିରେ କି ଆପଣମାନଙ୍କର ଫାଇଦା ହେବ ଆଉ ଆପଣମାନଙ୍କ ଆଇଡ଼ିରେ ଗ୍ରୋ ବି ହେବ। ସେ ୩ଟା ସେଟିଂ ଅନ୍ କରିଦେଲେ ଆପଣଙ୍କ ଆଇଡ଼ିରେ ଯାହା ବି କିଛି ଭ୍ୟୁଜ୍, ଲାଇକ୍ ଆସୁନଥିଲା, ଦେଖିବ ଆସ୍ତେ ଆସ୍ତେ ଗ୍ରୋ ହେବାକୁ ଲାଗିବ। ତ ଚାଲନ୍ତୁ କହିବି କେଉଁ କେଉଁ ସେଟିଂ ଆପଣ ଅନ୍ କରି ରଖିବେ। ତ ଫାଷ୍ଟ କମା ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଆସିଯିବେ, ତ ସେଟିଂକି ଆସିଯିବେ, ତଳକୁ ସ୍କ୍ରୋଲ୍ କରିଦେବେ, ଆକାଉଣ୍ଟ ପ୍ରାଇଭେସିକୁ ଆସିଯିବେ। ତ ଏଇଟାକୁ ଅଫ୍ ଥିବ, ଆପଣଙ୍କୁ ଅନ୍ କରିଦେବେ। ତ ଏଇଟା ଆପଣଙ୍କର ଫାଷ୍ଟ ସେଟିଂ। ତ ଆପଣ ସେକେଣ୍ଡ ସେଟିଂକୁ ଆସିଯିବେ, ତଳକୁ ସ୍କ୍ରୋଲ୍ କରିଦେବେ, ତ ମିଡ଼ିଆ କ୍ୱାଲିଟିକି ଆସିଯିବେ, ତ ୨ଟାକୁ ଅନ୍ କରି ରଖିଦେବେ। ତ ଆପଣଙ୍କର ଥାର୍ଡ଼ ସେଟିଂ ହେଉଛି ମୋର୍ ଇମ୍ପୋର୍ଟାଣ୍ଟ। ତ ତଳକୁ ସ୍କ୍ରୋଲ୍ କରିଦେବେ, ଆସିଯିବେ ହେଲ୍ପ, ହେଲ୍ପରେ କ୍ଲିକ୍ କରିଦେବେ, ରିପୋର୍ଟ ଏ ପ୍ରୋବ୍ଲେମରେ ସିଲେକ୍ଟ କରିଦେବେ, ତ କଣ୍ଟିନ୍ୟୁ ଉପରେ ସିଲେକ୍ଟ କରିଦେବେ। ତ ଏଇଠି ମୁଁ ଯାହା ବି କିଛି ପେଷ୍ଟ କରିଛି, ତ ଦେଖିପାରୁଥିବେ। ତାକୁ ଗୋଟେ ସ୍କ୍ରିନସଟ୍ ନେଇକି, ଡାଇରେକ୍ଟ ପେଷ୍ଟ କରିବନି, ମୁଁ ଆପଣଙ୍କୁ ଖାଲି ଦେଖିବା ପାଇଁ ପେଷ୍ଟ କରିଛି। ଆଉ ଗୋଟେ ଫୋନ୍ରେ ନହେଲେ ଆପଣ ସ୍କ୍ରିନସଟ୍ କରିକି ଏ ଯାହା ବି କିଛି ଲେଖା ହେଇଛି ସବୁ ଲେଖିକି ସେଣ୍ଡ ଉପରେ କ୍ଲିକ୍ କରିଦେବ। ତାପରେ ଦେଖିବ ଆକାଉଣ୍ଟ ଆସ୍ତେ ଆସ୍ତେ ଗ୍ରୋ ହେବାକୁ ଲାଗିବ, ଲାଇକ୍, ଭ୍ୟୁଜ୍ ଆସିବାକୁ ଲାଗିବ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ଜୟ ଜଗନ୍ନାଥ।